ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା ସହିତ ଆପଣମାନଙ୍କର ପ୍ରିୟ ବନି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏ ଚ୍ୟାନେଲଟି ତ ଦେଖୁଛନ୍ତି, କିନ୍ତୁ କମ୍ କମେଣ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କାହାଣୀଟି କିମ୍ବା କବିତାଟି ପଢ଼ିଲା ପରେ ଆପଣମାନଙ୍କ ମନକୁ ଯାହା ଆସେ ଦୁଇ ପଦ ମୋର କମେଣ୍ଟ ବକ୍ସରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପ ତ କମ୍, ଶିକ୍ଷଣୀୟ ଜିନିଷ ଅଧିକ ଅଛି। ତାକୁ ମୋଟିଭେସନାଲ୍ ଷ୍ଟୋରି ମଧ୍ୟ ଆପଣମାନେ କହିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ କଥୋପକଥନ ବା ସେଇଭଳି କିଛି ଗୋଟେ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣମାନେ ଯାହା ବି କିଛି ମାଗନ୍ତି ଭଗବାନଙ୍କୁ ହିଁ ମାଗନ୍ତି, ଆଉ ଭଗବାନ ଯଦି ନଦେବେ ତାହେଲେ ଆମେ ମନ ଟିକିଏ ଦୁଃଖ କରିଦିଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତୁ ଯେ ଭଗବାନ ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଜୀବଜଗତ ପାଇଁ କିଛି ନା କିଛି ପ୍ଲାନ୍ କରି ଆଗରୁ ରଖିଥାନ୍ତି। ଆମେ କିନ୍ତୁ ଜାଣିପାରୁନାହୁଁ କିଭଳି ପ୍ଲାନ୍ କରି ରଖିଥାନ୍ତି। ଏଇ କାହାଣୀଟି ଶୁଣନ୍ତୁ। ଦର୍ଶକ ବନ୍ଧୁ, ଥରେ ଜଣେ ଭକ୍ତ ଭଗବାନଙ୍କ ମନ୍ଦିରକୁ ଗଲା। ଯାଇ ମୁଣ୍ଡିଆ ମାରିଲା ଆଉ ଭଗବାନଙ୍କ ପାଖକୁ ଯାଇ କହିଲା, ପ୍ରଭୁ, ମୋର ଗୋଟିଏ ଇଚ୍ଛା ଆପଣ ପୂରଣ କରିଦିଅନ୍ତୁନି। ପ୍ରଭୁ କହିଲେ, କ'ଣ କହ? ଭକ୍ତଟି କହିଲା, ପ୍ରଭୁ, ମୁଁ ଚାହୁଁଛି ଆପଣ ଦିନକ ପାଇଁ ଆପଣଙ୍କ ସ୍ଥାନରୁ ଉଠିଯାଆନ୍ତୁ, ମୁଁ ସେଠାରେ ବସିବି। ଭଗବାନ କହିଲେ, ପାରିବ ତ? ଭକ୍ତଟି କହିଲା, ହଁ ପ୍ରଭୁ, ପାରିବି। ଭଗବାନ କହିଲେ, ଠିକ୍ ଅଛି, ତୁମର ଯଦି ଖୁସି ତାହେଲେ ମୁଁ ମୋ ସ୍ଥାନରୁ ଉଠିଯାଉଛି, ତୁମେ ମୋ ସ୍ଥାନରେ ବସିବ, କିନ୍ତୁ ଯିଏ ବି ମନ୍ଦିରକୁ ଆସିବ ତୁମେ କିଛି ପାଟି ଫିଟେଇବ ନାହିଁ, କାହାକୁ କିଛି କହିବ ନାହିଁ, ଚୁପଚାପ ମୂର୍ତ୍ତି ଆକାର ଧାରଣ କରି ଏଠାରେ ଠିଆ ହେଇଥିବ। ଭକ୍ତଟି କହିଲା, ଠିକ୍ ଅଛି ପ୍ରଭୁ। ପ୍ରଭୁ କ'ଣ କଲେ? ତା ନିଜ ସ୍ଥାନରୁ ଉଠିଗଲେ ଆଉ ଭକ୍ତଟିକୁ ତାଙ୍କ ସ୍ଥାନରେ ବସାଇଦେଲେ। କିଛି ସମୟ ପରେ ଜଣେ ବ୍ୟାପାରୀ ସେ ମନ୍ଦିରକୁ ଆସିଲା। ସେ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଲା, ପ୍ରାର୍ଥନା କଲା। ସେ ଯେତେବେଳେ ଯିବାକୁ ବାହାରିଲା, ତାର ମନି ପର୍ସଟି ତଳେ ପଡ଼ିଗଲା। ଭକ୍ତଟି ଦେଖୁଥାଏ ତାର ପର୍ସଟି ପଡ଼ିଯାଇଛି। ତାକୁ ପଡ଼ିଯାଇଛି, ଆପଣ ନେଇଯାଆନ୍ତୁ ବୋଲି ସେ କହିପାରିବ ନାହିଁ, କାରଣ ଭଗବାନ କହିଥିଲେ ତୁମେ ଚୁପ ହିଁ ଠିଆ ହେବ, ସବୁ ଦେଖିବ କିନ୍ତୁ କିଛି କହିବ ନାହିଁ, କାରଣ ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ଲାନ୍ ଆଗରୁ ରେଡ଼ି କରି ରଖିଛି। ତୁମେ ଯଦି କିଛି କହିଦେବ ତାହେଲେ ସବୁ ଗୋଳମାଳିଆ ହୋଇଯିବ। ଭକ୍ତଟି ମଧ୍ୟ ଭଗବାନଙ୍କ କଥାକୁ ମନେ ପକାଇ ଚୁପଚାପ ରହିଲା। ବ୍ୟାପାରୀଟି ସେ ମନି ପର୍ସ ଆଉ ଦେଖିଲାନି, ସିଏ ପଳେଇଲା। ତାପରେ ଗୋଟିଏ ଗରିବ ଭିକାରୀ ସେଠାକୁ ଆସିଲା। ଆସି ପ୍ରାର୍ଥନା କଲା, କାନ୍ଦିଲା, ହେ ପ୍ରଭୁ, ଆଜି କୌଣସି ଜାଗାରେ ମଧ୍ୟ ମୋତେ କିଛି ଖାଦ୍ୟ ମିଳିଲା ନାହିଁ। ଆପଣ ତ ଜାଣିଛନ୍ତି ଆମ ପାଖରେ ଆଉ କିଛି ନାହିଁ ଦୁଇ ଗୁଣ୍ଡା ଖାଦ୍ୟ ବିନା। ତୁମେ ସବୁବେଳେ ତ ଆମକୁ ଦେଉଛ, ଆଜି ଯଦି ନ ଦେବ ମୋର ପିଲା ଛୁଆ ଭୋକରେ ରହିବେ। ହେ ପ୍ରଭୁ, ମୋ ପାଇଁ କିଛି ଖାଦ୍ୟ ଯୋଗାଡ଼ କର। ଏତିକି କହି ମୁଣ୍ଡିଆଟି ମାରି ସେ ଯିବାକୁ ବାହାରିଲା। ଦେଖିଲା ଯେ ଗୋଟିଏ ମନି ପର୍ସ ସେଠାରେ ପଡ଼ିଛି। ସେ ମନି ପର୍ସଟିକୁ ଗୋଟେଇ ଦେଲା। ଭାବିଲା ଭଗବାନଙ୍କର ବୋଧେ ଏହା ଆଜିକ ମୋ ପାଇଁ ବୋଲି ସିଏ ପଳେଇଲା। ସେତେବେଳେ ଏ ଭକ୍ତଟି ଦେଖିଲା, ମୂର୍ତ୍ତି ରୂପ ଧାରଣ କରି ସେ ଠିଆ ହେଇଛି। ସେ ଦେଖିଲା, କହିଲା, ଏ ଭିକାରୀଟା କେତେ ଚୋର ଲୋକଟା ଯେ ସେ ବ୍ୟାପାରୀର ପର୍ସଟା ଧରି ପଳେଇଲା, କିନ୍ତୁ ମୁଁ କିଛି କହିପାରିବି ନାହିଁ, ଚୁପ ହିଁ ଠିଆ ହେବି। ସେମିତି ସିଏ ଠିଆ ହେଇଛି। ତାପରେ ଜଣେ ନାବିକ ଆସିଲା। ସେ ଆସି ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା, ହେ ପ୍ରଭୁ, ମୁଁ 15 ଦିନ ପାଇଁ ମୋ ନାବିକ, ମୁଁ ଜାହାଜରେ ଯାଉଛି, ମୋ ଛୁଆ ପିଲାଙ୍କ ଦାୟିତ୍ୱ ତୁମେ ନେବ, ଆଉ ମୁଁ 15 ଦିନ ପାଇଁ ସମୁଦ୍ରରେ ଜଳଯାତ୍ରା କରୁଛି, ମୋ ପ୍ରତି ଯଦି କିଛି ବିପତ୍ତି ଆସିଲେ ମଧ୍ୟ ତୁମେ ରକ୍ଷା କରିବ। ହେ ପ୍ରଭୁ, ମୁଁ ଏତିକି ହିଁ ପ୍ରାର୍ଥନା, ଆଉ 15 ଦିନ ପାଇଁ ମୋର ଛୁଆ ପିଲା ସବୁ ମୋ ସଂସାର ତୁମକୁ ଲାଗିଲା। ଏତିକି କହି ମୁଣ୍ଡିଆଟି ମାରି ସେ ଯିବାକୁ ବାହାରୁଥାଏ ନାବିକ ଜଣକ। ସେତେବେଳେ ସେ ଦେଖିଲା ଯେ ବ୍ୟାପାରୀ ଜଣକ ଦୁଇ ଚାରି ଜଣ ପୋଲିସକୁ ନେଇ ଆସୁଛି ଆଉ କହୁଛି, ଏଇ ନାବିକ ହିଁ ମୋର ପର୍ସଟି ଚୋରି କରି ନେଇଛି। ନାବିକ କହୁଥାଏ, ମୁଁ ତୁମ ପର୍ସ ଦେଖିନାହିଁ କି ମୁଁ ତୁମ ଭଗବାନଙ୍କ ସାମ୍ନାରେ ମୁଁ କହୁଛି, ମୁଁ ତୁମର ପର୍ସ ବି ନେଇନାହିଁ। କିନ୍ତୁ ବ୍ୟାପାରୀ ଜଣକ ଜମା ଶୁଣିଲାନି। ସେ ପୋଲିସକୁ କହୁଥାଏ, ମୁଁ ପୂଜା କରି ଗଲା ପରେ ନାବିକ ହିଁ ଆସିଛି, ଆଉ କେହି ତ ଆସିନାହାନ୍ତି, ବାକି ତ ଭଗବାନ ଅଛନ୍ତି, ଭଗବାନ କ'ଣ ଚୋରି କରି ନେବେ? ତେଣୁ ଏ ନାବିକ ଜଣକ ନେଇଛି। ନାବିକ ଯେତେ ମନା କରୁଥାଏ, ପୋଲିସ ଭାଇ ଜମା ଶୁଣିଲେନି। ତାଙ୍କୁ ଦି ବାଡ଼ି ପାହାର ପକାଇ ଜେଲକୁ ନେଇଗଲେ। ଲୋକଟି ଦେଖିଲା, ଆରେ ଏତେ ଅନ୍ୟାୟ ହେଉଛି କ'ଣ? ନାବିକ ତ ଚୋର ନୁହେଁ, ଚୋର ତ ଭିକାରୀ ଜଣକ ଯିଏକି ପର୍ସ ନେଇଯାଇଛି, କିନ୍ତୁ ଏ ପୋଲିସ ଭାଇ ଏମିତି କ'ଣ କରୁଛି? ଚାଲ, ମୁଁ ପୋଲିସ ଭାଇଙ୍କୁ କହିଦେବି। କିନ୍ତୁ ସେ ଭଗବାନଙ୍କ କଥା ମନେ ପଡ଼ିଗଲା, କିଛି କହିବନି, ଚୁପଚାପ ରହିବ, ମୁଁ ସମସ୍ତଙ୍କ ପାଇଁ ପ୍ଲାନ୍ କରିଛି।
ଭକ୍ତଟି ଚୁପଚାପ ରହିଲା। ତାର କିଛି ସମୟ ପରେ ଭଗବାନ ପଳେଇ ଆସିଲେ। ଭକ୍ତ କହିଲା, ପ୍ରଭୁ, ଏ କି ଅନ୍ୟାୟ ହେଉଛି ଏଇ ସଂସାରରେ? ମୁଁ କିଛି ସମୟ ପାଇଁ ଠିଆ ହେଲି, ଏତେ ଅନ୍ୟାୟ ଦେଖିଲି। ଆପଣ ଏତେ ଅନ୍ୟାୟ କିପରି ଦେଖୁଛନ୍ତି, କିପରି ସହୁଛନ୍ତି? ଆଉ ଆପଣ ତ କହୁଛନ୍ତି ଭକ୍ତର ଡାକ ଶୁଣୁଛନ୍ତି, ଭକ୍ତମାନଙ୍କୁ ସବୁକିଛି ହେଲ୍ପ କରୁଛନ୍ତି, ଆଉ ଏଇ କି ଅନ୍ୟାୟ? ଏଠାରେ ତ ଚୋରି କିଏ କଲା, ପୋଲିସ କାହାକୁ ବାନ୍ଧି ନେଲା। ଭଗବାନ ଟିକେ ହସିଲେ, କହିଲେ, ଶୁଣ, ମୁଁ ସମସ୍ତଙ୍କ ପାଇଁ ଜନ୍ମ ମାତ୍ରକେ ସମସ୍ତଙ୍କ ପାଇଁ ପ୍ଲାନ୍ ମୁଁ କରି ରଖିଥାଏ। ଏଇ ମୂର୍ଖ ମଣିଷ କିଛି ଜାଣିପାରେ ନାହିଁ। ମୋତେ ଯେଉଁ ମଣିଷ ଯାହା ମାଗେ, ମୁଁ ତା ପାଇଁ ଯାହା ଭଲ ତାହା ଦିଏ। ଯିଏ ଯାହା ମାଗେ ମୁଁ ତାହା ଦିଏନି। ଭକ୍ତ ପଚାରିଲା ଭଗବାନଙ୍କୁ, କିଭଳି? ଭଗବାନ କହିଲେ, ତାହେଲେ ଶୁଣ, ସେ ଭିକାରୀଟି ଏ ଯେଉଁ ବ୍ୟାପାରୀର ପର୍ସଟି ଚୋରି କରି ନେଲା, ସେ କିଛି ଧନୀ ହୋଇଯିବ ନାହିଁ। ଆଉ ସେ ବ୍ୟାପାରୀର ମଧ୍ୟ ଅଳ୍ପ କିଛି ଟଙ୍କା ସେ ପର୍ସରେ ଥିଲା। ତାର ସେ ଟଙ୍କା ପଡ଼ିଗଲେ ମଧ୍ୟ ବ୍ୟାପାରୀକୁ କିଛି ଫରକ ପଡ଼ିବ ନାହିଁ। ତେଣୁ ସେ ଭିକାରୀକୁ ନେବାକୁ ଦିଅ, କାରଣ ମୁଁ ହିଁ ଚାହୁଁଥିଲି ଯେ ତାର ପର୍ସଟି ପଡ଼ିଯାଉ ଆଉ ସେ ଭିକାରୀକୁ ମିଳୁ। କାରଣ ଭଗବାନ ମୁଁ ତ ଯାଇ କାହାକୁ କେବେ ସାହାଯ୍ୟ କରିପାରେ ନାହିଁ, ମାଧ୍ୟମ ଆକାରରେ ମୁଁ ସାହାଯ୍ୟ କରେ। ସେଣି ଭିକାରୀକୁ ମିଳିବା ପାଇଁ ବ୍ୟାପାରୀ ଜଣକ ମାଧ୍ୟମ ହୋଇଥିଲା। ଆଉ ଭିକାରୀ ସେଇ ପର୍ସଟି ଚୋରି କରି ନେଇ ଧନୀ ହୋଇଯିବନି, ସେ 2-4 ଦିନ ପାଇଁ ତାର ଖାଦ୍ୟର ବ୍ୟବସ୍ଥା କରିଥାନ୍ତା, ବ୍ୟାପାରୀର ମଧ୍ୟ କିଛି ଅସୁବିଧା ହୋଇନଥାନ୍ତା। ଆଉ ସେକେଣ୍ଡ କଥା ହେଲା ନାବିକ। ନାବିକ ଜଣକୁ ଜେଲକୁ ଏଥିପାଇଁ ମୁଁ ପଠାଇଲି, ଯଦି ନାବିକର ଆଜି ମୃତ୍ୟୁ ଲେଖା ହୋଇଥିଲା, ସିଏ ଯଦି ସମୁଦ୍ରରେ ଯାଇଥାନ୍ତା, ତାହେଲେ ଆଜି ଝଡ଼ ତୋଫାନ ଆସି ନାବିକ ଜଣକ ମୃତ୍ୟୁବରଣ କରିଥାନ୍ତା, ତା ସ୍ତ୍ରୀ ବିଧବା ହୋଇଯାଆନ୍ତା। ତା ସ୍ତ୍ରୀ ମଧ୍ୟ ମୋତେ ଭକ୍ତି କରୁଛି, ପୂଜା କରୁଛି। ତେଣୁ ମୁଁ ଏଇଭଳି ଗୋଟିଏ ନାଟକ ତାଙ୍କ ପାଇଁ ଆଗଠୁ ରଚିଥିଲି ଯେ ବ୍ୟାପାରୀର ପର୍ସ ଭିକାରୀକୁ ମିଳିବ ଆଉ ନାବିକକୁ ପୋଲିସ ନେଇଯିବ। କାରଣ ଯଦି ପୋଲିସ ନ ନେଇଥାନ୍ତା, ନାବିକ ଆଜି ନିଶ୍ଚୟ ସମୁଦ୍ରରେ ଡଙ୍ଗା ଧରି ବାହାରି ପଡ଼ିଥାନ୍ତା। ବୁଝିପାରିଲ ତ କେତେ ଲୋକର ଜୀବନ ବଞ୍ଚିଗଲା? ଭକ୍ତଟି କୃତକୃତ ହୋଇଗଲା। ମୁଣ୍ଡିଆଟିଏ ମାରି କହିଲା, ବାह ଭଗବାନ, ବାহ, ଆପଣ ଏ ସଂସାର ରଚିଛନ୍ତି ଆଉ ଏ ସଂସାରର ଲୋକମାନଙ୍କ ପାଇଁ ସବୁକିଛି ଆଗରୁ ପ୍ଲାନ୍ କରି ରଖିଛନ୍ତି। ଧନ୍ୟ ଆପଣ ପ୍ରଭୁ, ମୁଁ ଏ ମୂଢ଼ ମଣିଷ ତାହା ଜାଣିପାରିଲି ନାହିଁ କହି ଭଗବାନଙ୍କର ପାଦ ତଳେ ପଡ଼ିଗଲା। ଦର୍ଶକ ବନ୍ଧୁ, ଏ ଗଳ୍ପଟି ସମାପ୍ତ ହେଲା। ଏ ଗଳ୍ପରୁ ଆମକୁ ଏତିକି ଶିକ୍ଷା ମିଳୁଛି ଯେ ଭଗବାନ ପୂର୍ବ ନିର୍ଦ୍ଧାରିତ ସମସ୍ତଙ୍କ ପାଇଁ ସମସ୍ତ ପ୍ଲାନ୍ କିଛି ରଖିଥାନ୍ତି। ଆମେ ଖାଲିଟାରେ ଆମକୁ କିଛି ମିଳିଲାନି ବୋଲି ଆମେ ଭାବୁଛେ, କିନ୍ତୁ ଭଗବାନଙ୍କୁ ଆମେ ଯେତେବେଳେ ପୂଜା କରୁଛେ ବା ପ୍ରାର୍ଥନା କରୁଛେ, ମିଳୁ କିମ୍ବା ନ ମିଳୁ, ହୃଦୟର ସହିତ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବା ଉଚିତ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଗଳ୍ପଟି ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ। ଚାଲନ୍ତୁ ତାହେଲେ, ଉପରବାଲାଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଆଉ ଏମିତି ସମସ୍ତଙ୍କ ସାଥିରେ ଚ୍ୟାନେଲଟି ନେଇ ଚାଲିବା। ଆମେ ଏମିତି କିଛି କାମ କରିବା ଯେ ଲୋକମାନେ ଆମ ଭଳି ହେବା ପାଇଁ ଚେଷ୍ଟା କରିବେ। ତାହେଲେ ଦର୍ଶକ ବନ୍ଧୁ, ବେଶୀ ସମୟ ହେଲାଣି, ଏଇ କାହାଣୀଟି ଶୁଣିବେ ଆଉ ନିଶ୍ଚୟ ମନକୁ ଛୁଇଁବ। ଆପଣମାନେ ମତାମତଟିଏ ଦେବେ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବାନି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ଆପଣଙ୍କର ଓଡ଼ିଆ ବ୍ଲଗର ବନିତା। ପୁଣି ନେକ୍ସଟରେ ଗଳ୍ପ କବିତା ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ନମସ୍କାର।